Guys, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆଜିର ଭିଡ଼ିଓଟା ହେଉଛି ଗୋଟେ ରିଭ୍ୟୁ ଭିଡ଼ିଓ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ମିଶୋରୁ। କୋକୋପିଟ୍ ଅର୍ଡ଼ର କରିଥିଲି ଆଉ ମିଶୋ ସିଡ଼୍ସ, ମାନେ ପ୍ଲାଣ୍ଟସର ସିଡ଼୍ସ ଅର୍ଡ଼ର କରିଥିଲି। ତାକୁ ବି ଲଗେଇଥିଲି। ଆପଣମାନଙ୍କୁ ରିଭ୍ୟୁ ବି ଦେଖେଇବି ସବୁ ଜିନିଷର, ଆଉ ମୁଁ କ'ଣ ଭୁଲ କଲି, ସେଇ ଭୁଲ ଆପଣମାନେ ବି କରନ୍ତୁନି, ସେଇଟା ବି ମୁଁ କହିବି କ'ଣ ସବୁ ଭୁଲ ହେଲା ମୋ ଦ୍ୱାରା। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା କ'ଣ ହେଉଛି। ଆଉ ଯଦି ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ପ୍ଲିଜ୍ ମୋର ଏଇ ଫେସ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି, ଆଉ ମୋ ଭଏସ୍କୁ ବି ଇଗ୍ନୋର କରିଦେବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଫାର୍ଷ୍ଟ ଏଇଟା ମୁଁ କୋକୋପିଟ୍ ଅର୍ଡ଼ର କରିଥିଲି, ଯେଉଁଟା 1 କେଜିର ଥିଲା ଆଉ ୟାର ₹100 ସମଥିଙ୍ଗ ପଡ଼ିଥିଲା। କୋକୋପିଟ୍ ତ ସବୁ ଭଲ ହିଁ ଆସିଲା। ଆଉ ଏଇସବୁ ଯେଉଁ କଣ୍ଟେନର୍ ଦେଖାଉଛି ଆପଣମାନଙ୍କୁ, ପ୍ଲିଜ୍ ଏଇସବୁ କଣ୍ଟେନର୍ରେ, କିଛି କିଛି କଣ୍ଟେନର୍ରେ ମୋର ପ୍ଲାଣ୍ଟସ୍ ହେଲା ଆଉ କିଛି କିଛି କଣ୍ଟେନର୍ରେ ମୋର ପ୍ଲାଣ୍ଟସ୍ ହେଲାନି। ତ ମୁଁ ତ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଗୋଟେ ବଡ଼ ପଟ୍ରେ ଲଗାଇ ଦିଅନ୍ତୁ ସବୁ ସିଡ଼୍ସ, ସେ ସ୍ପେସ୍ ବି ହେବ ଆଉ ଗ୍ରୋ ବି ହେଇପାରିବ। ସେଇଟାରେ ଆପଣମାନେ ଗ୍ରୋ କରିପାରିବେ ଭଲସେ, ଇଜିଲି। ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନାଉଛି, ଯେଉଁଟାକି ଏଇଟା ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ମାନେ ମୋ ପ୍ଲାଣ୍ଟସ୍ କେତିକିରୁ କେତିକି ହେଇଥିଲା ଆଉ ଏବେ କେମିତି ଅଛନ୍ତି କ'ଣ, ଆଉ କେତେ ଦିନ ଲାଗିଲା ମୋ ପ୍ଲାଣ୍ଟସ୍ ମାନଙ୍କୁ ଗ୍ରୋ ହେବା ପାଇଁ, ଆଉ କେଉଁ କେଉଁ ଦିନର ମୁଁ ଦେଖାଉଛି ଆପଣମାନଙ୍କୁ। ତ ଏସବୁ ଜିନିଷରେ ବିଲକୁଲ ବି ଲଗେଇବେନି, ମୁଁ ଆପଣମାନଙ୍କୁ କହିଲି। ଏଇଟା ଟୋଟାଲି ବି ମୋ ପ୍ଲାଣ୍ଟସ୍ ଗ୍ରୋ ହେଲାନି। ତ ଚାଲନ୍ତୁ, କେମିତି ସଏଲ୍ ମିକ୍ସ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ତ ପ୍ଲାଣ୍ଟସକୁ ଗ୍ରୋ କରିବା ପାଇଁ, ଯେମିତି ଭଲସେ ଗ୍ରୋ ହେବ, ତ ତା ପାଇଁ ମୁଁ ତା'ର ଯେଉଁ ବେସ୍ କୁହନ୍ତି, ଯେଉଁ ସଏଲ୍ ମିକ୍ସଟା ପୁରା ଭଲସେ ହିଁ କରିଥିଲି। ଆପଣମାନେ ଦେଖନ୍ତୁ କ'ଣ କ'ଣ ୟୁଜ୍ କରିବେ, ତାକି ଆପଣମାନଙ୍କ ପ୍ଲାଣ୍ଟସ୍ ଗ୍ରୋ ହେବ। ମୋ ପ୍ଲାଣ୍ଟସ୍ ବି ଗ୍ରୋ ହେଲା, ସବୁ ପ୍ଲାଣ୍ଟସ୍ ଗ୍ରୋ ହେଇଥିଲା, କିନ୍ତୁ ଜାଗା କମ୍ ଯୋଗୁଁ ସିଏ ବଡ଼ ହେଇପାରିଲେନି। ତ ତାର ଯୋଗୁଁ କିଛି କିଛି ପ୍ଲାଣ୍ଟସକୁ ମୁଁ ରଖିଲି ଆଉ କିଛି କିଛି ପ୍ଲାଣ୍ଟସ୍ ସେ ମରିଗଲେ। ଆଉ କିଛି କିଛିର ତ ସିଡ଼୍ସ ମାନେ ଲଗେଇଥିଲି, ସେ ହେଲାନି ବି। ଆପଣମାନଙ୍କୁ ଦେଖେଇବି ବି ସିଡ଼୍ସ ସବୁ କେତେ ସାରା ଆଣିଥିଲି, 20ଟା ସିଡ଼୍ସ ଆଣିଥିଲି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଟାରେ ଫାର୍ଷ୍ଟ ମୁଁ ଗାର୍ଡ଼େନ୍ ସଏଲ୍ ୟୁଜ୍ କଲି, ଦେନ୍ ସ୍ୟାଣ୍ଡ ୟୁଜ୍ କଲି, ତାପରେ ଏଇଟା କୋକୋପିଟ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଥିଲି, ଯେଉଁଟା ବହୁତ ହି ହେଲ୍ପ କରେ ପ୍ଲାଣ୍ଟସକୁ ଗ୍ରୋ କରିବା ପାଇଁ, ଇଜିଲି ଗ୍ରୋ କରେ, ଜଲ୍ଦି ଜଲ୍ଦି ଗ୍ରୋ ହୁଏ। ଆଉ ତା'ର ଗୋଟେ ଅଲଗା ଭିଡ଼ିଓ ନେଇ ଆସିବି, କୋକୋପିଟ୍ର କ'ଣ ସବୁ ୟୁଜ୍, କ'ଣ ପାଇଁ ୟୁଜ୍ କରାହେବ। ଦେନ୍ ଏଇଠି ମୁଁ କାଉ ଡଙ୍କର ଖତ ନେଇଛି। ଆପଣମାନେ ଯଦି ଆପଣମାନଙ୍କ ପାଖରେ କମ୍ପୋଷ୍ଟ ଥିବ, ଭର୍ମି କମ୍ପୋଷ୍ଟ, ଆପଣମାନେ ସେଇ ଭର୍ମି କମ୍ପୋଷ୍ଟରେ ୟୁଜ୍ କରିପାରିବେ। ଏଇଠି ଏବେ ମୁଁ ସବୁ ସଏଲ୍ ଗୁଡ଼ା ଯାହା ବି ସବୁ ମିକ୍ସ ଅଛି, ତାକୁ ସବୁ ଇଏ କରିବି। ଆଉ ଖଲି ପତ୍ରରେ ଆପଣ ବିଲକୁଲ ବି, ଯେଉଁ ଠୋଲା କୁହନ୍ତି, ଏଠାରେ ବିଲକୁଲ ବି ପ୍ଲାଣ୍ଟସ୍ ଗ୍ରୋ କରିବେନି। ମୋ ପାଖରେ କିଛି ବି ଜାଗା ନଥିଲା, ମାନେ ପଟ୍ସ ନଥିଲା, ତ ସେଥିପାଇଁ ମୁଁ ଭାବିଲି ହେଇଯିବ ବୋଲି, ତ ଦେଖିଲା ବେଳକୁ ଏଇଟାରେ ମୋର ବିଲକୁଲ ବି ହେଇନଥିଲା। ତ ଆପଣମାନେ ଟିକେ ସ୍ପେସ୍ ଥିବ, ସେଇ ଅନୁସାରେ ଆପଣମାନେ ପ୍ଲାଣ୍ଟସ୍ ଗ୍ରୋ କରିବେ। ଆଉ ଏଇଠି ସବୁଟାରେ ମୁଁ କରିଥିଲି, ଆପଣମାନଙ୍କୁ ଅଧା ଦେଖେଇଥିଲି, 20ଟା ଆସିଥିଲା। ଏବେ ଯେତିକିଟା ଥିଲା ମୋ ପାଖରେ କଣ୍ଟେନର୍, ତ ସେଇ କଣ୍ଟେନର୍ରେ ମୁଁ ଆପଣମାନଙ୍କୁ ସେତିକି ପ୍ଲାଣ୍ଟସ୍ ଲଗେଇଥିଲି। ତାପରେ ପଛରେ ମୁଁ ସବୁ ପ୍ଲାଣ୍ଟସ୍ ଲଗେଇ ଦେଇଥିଲି ଆଉ ଅଲଗା କଣ୍ଟେନର୍ରେ। ତା'ର ଭିଡ଼ିଓଟା ମୁଁ କରିଛି, ଆଗକୁ ଆଗରେ ଦେଖିବେ। ଏଇଠି ମୁଁ ଆଗେ ଯେତିକି ସବୁ ସଏଲ୍ ଗୁଡ଼ା ଇଏ କଲି, ରଖିଥିଲି କଣ୍ଟେନର୍ରେ, ତା ଉପରେ ଆଗେ ମୁଁ ପାଣି ଦେଇଦେଲି, ତାକି ଯେତେବେଳେ ବି ଆମେ ସିଡ଼୍କୁ ଆମେ ଲଗେଇବା, ସିଏ ପୁରା ଭିତରେ ଦାବି ହେବନି, ରହିବ। ଯେଉଁ ଜାଗାରେ ଆମେ ସଏଲ୍ ମାନେ ପୋତିଥିବା, ସେ ଜାଗାରେ ରହିବ। ତ ସେଥିପାଇଁ ଆଗେ ମୁଁ ପାଣି ଦେଇଦେଲି, ତାପରେ ତା ଉପରେ ଆମେ ସିଡ଼୍ସକୁ ଲଗେଇବା।
ଯେଉଁଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ସେଇଟା ହେଉଛି 20 variety flower seeds combo pack। ଆଉ ଏଇଟା 25 ଡିଗ୍ରୀ ସେଲସିୟସରୁ -36 ଡିଗ୍ରୀ ସେଲସିୟସ୍ ଭିତରେ ହିଁ ଆପଣ ୟାକୁ ଗ୍ରୋ କରିପାରିବେ। ତାଠୁ କମ୍ କିମ୍ବା ବେଶୀ ହେଇନଥିବ। ଆଉ ତ ଚାଲନ୍ତୁ ଦେଖିବା। ଏଇଟା ମୁଁ ତ ଖୋଲିକି ଦେଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା ସବୁ କେମିତି ଅଛି ସବୁ ପ୍ଲାଣ୍ଟ ଆଉ କ'ଣ କ'ଣ ସବୁ ସିଡ଼୍ ଦିଆହେଇଛି। ଆଉ ସୋ ଏଠି ଆପଣମାନେ ଦେଖନ୍ତୁ, ସବୁ 20ଟା ସିଡ଼୍।
ସନଫ୍ଲାୱାର ବି ମିଳିଛି ମୋତେ ସିଡ଼୍। ଚାଲନ୍ତୁ, ଏଇଟାର ଟୋଟାଲ୍ ମୁଁ ଏଇଠି ସବୁ ଯେତିକି ଅଛି ସେଇଟାରେ ଲଗେଇବା। ଆଉ ଯାହା ବଳିବ ପୁଣି ଆଉ ଥରେ ଆଉ ବଟଲ୍ ବନେଇଲେ ତାପରେ ଲଗେଇବି। ଆଉ 10ଟା ଅଛି ଏବେ, 10ଟାରେ ଆମେ ଲଗେଇଦେବା। ଚାଲନ୍ତୁ,
ଦେଖନ୍ତୁ ଏ ସିଡ଼୍ ଗୁଡ଼ା କେମିତି। ଚାଲନ୍ତୁ, ମୁଁ ପକାଇ ଦେଇଛି। ତାପରେ ଆମେ କୋକୋପିଟ୍ ଦେଇଦେବା। ହେଇଗଲା, ଡନ୍। ଏମିତି ସବୁ ପ୍ଲାଣ୍ଟସକୁ ଚାଲନ୍ତୁ ଲଗେଇଦେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୁଁ 8ଟା କଣ୍ଟେନର୍ସରେ ଲଗେଇଲି ପ୍ଲାଣ୍ଟସ୍। ଏଇ ଦୁଇଟାକୁ ଛାଡ଼ିଦେଲି, କାହିଁକିନା ୟାର ସ୍ପେସ୍ ବହୁତ ହି ଛୋଟ ଥିଲା। ମୁଁ ଭାବିଲି ହେବ କି ନ ହେବ, ତ ସେଥିପାଇଁ ୟାକୁ ସ୍କିପ୍ କରିଦେଲି। ଆଉ ଏଇସବୁରେ ଲଗେଇଛି। ତାପରେ ଏଇସବୁ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ତା ପର ରିଭ୍ୟୁଟା ଦେଖାଉଛି। ଆଉ ଏଇଟା ଯେଉଁ ଷ୍ଟିକ୍ରେ ମୁଁ ସବୁ ଯେଉଁ ନାଁ ଗୁଡ଼ା ଲେଖିକି ଲଗେଇଥିଲି, ଯେଉଁ ତା ନାଁ ସବୁ ପ୍ଲାଣ୍ଟସ୍ ମାନଙ୍କର, ସେ କିଛି ବି ରହିଲାନି। ଛାତ ଉପରେ ରଖିଥିଲି, ସବୁ ପବନରେ ଉଡ଼ିଗଲା। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି 15 ଡେଜ୍ର ପ୍ଲାଣ୍ଟସ୍। ଆପଣମାନେ ନିଜେ ଦେଖନ୍ତୁ, କିଛି କିଛି ପ୍ଲାଣ୍ଟସ୍ ଗ୍ରୋ ହେଲା ଆଉ ହେଲାନି ବି କିଛି କିଛି। ଦେନ୍ ଆପଣ ଦେଖନ୍ତୁ, ଏଇଟା ହେଉଛି ଆଫ୍ଟର 7 ଡେଜ୍ ପରେ, ମାନେ ଯେତିକି ପ୍ଲାଣ୍ଟସ୍ ହେଇଥିଲା, ତାପରେ ଆଉ ଯାହା ଉଠିଥିଲା। ଆଉ ମୋର କିଛି କିଛି ପ୍ଲାଣ୍ଟସ୍ ହେଲା, ଆଉ କିଛି କିଛି ପ୍ଲାଣ୍ଟସ୍ଙ୍କର ନାଁ ବି ମୋର ମନେ ଅଛି, ଯେଉଁଟାକି ଏବେ ଶୀତ ଦିନ ପାଇଁ ବେଶୀ ହେଉଛି ଡେଲିଆ ପ୍ଲାଣ୍ଟସ୍, ତାପରେ ଆଇସ୍ ପ୍ଲାଣ୍ଟସ୍, ସନଫ୍ଲାୱାର ବି ମୋର ବହୁତ ହି ଭଲସେ ହେଲା। ଆପଣ ଅପରାଜିତା ପ୍ଲାଣ୍ଟସ୍ ଦେଖୁଛନ୍ତି, ଯେଉଁଟାକି ମୁଁ ସିଡ଼୍ସ ଦ୍ୱାରା ଗ୍ରୋ କରିଥିଲି। ଆଉ ହଲିଉଡ଼ ପ୍ଲାଣ୍ଟସ୍ ବି ହେଇଛି ଭଲ, କିଛି କିଛି ସେମିତି ପ୍ଲାଣ୍ଟସ୍ ଭଲ ହେଲା। ଆଉ ଦେନ୍ 15 ଦିନ ପରେ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି, ଯେଉଁଟାକି ଏଇଟା ମୋର ସନଫ୍ଲାୱାର, ତା'ର କଢ଼ ବି ଆସିଗଲାଣି, ଫୁଲ ବି ଜଲ୍ଦି ହେବ। ଆଉ ଏଇଟା ହେଉଛି ଅପରାଜିତା, ଯେଉଁଟାକି ମୁଁ ସିଡ଼୍ସ ଦ୍ୱାରା ଗ୍ରୋ କରିଥିଲି। ଆଉ ଏଇଟା ସବୁ ଡେଲିଆସ୍ ପ୍ଲାଣ୍ଟସ୍, ଯେଉଁଟାକି ବହୁତ ହି ଭଲ ଭଲ, ମାନେ ଭଲସେ ଉଠିଛି। ଆଉ ଏଇସବୁ ଦେଖନ୍ତୁ, ଏତେ ଦିନର ହେଇକି ବି ବହୁତ ଛୋଟ ଛୋଟ ପ୍ଲାଣ୍ଟସ୍ ଅଛି। ଏଇଟା ବି ସନଫ୍ଲାୱାର ଗୋଟେ। I Hope ଏମାନେ ବି ବହୁତ ଜଲ୍ଦି ବଡ଼ ହେଇଯିବେ। ଆଉ ଏଇସବୁ ଯେଉଁ ଛୋଟ ଛୋଟ ପ୍ଲାଣ୍ଟସ୍ ଆପଣମାନେ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ସେପାରେଟ୍ କରିଦେଇଛି। ଏବେ ସେ ଭଲସେ ବି ଗ୍ରୋ ହେଉଛି। ଆଉ ସେମାନେ ବହୁତ ସବୁ ଲାଗି ଲାଗି ଥିଲେ, ତ ତାକୁ ସେପାରେଟ୍ କଲା ପରେ ତାଙ୍କୁ ସ୍ପେସ୍ ବି ମିଳିଲା, ସେମାନେ ଭଲସେ ଗ୍ରୋ ବି ହେଉଛନ୍ତି। ଆଉ ସନଫ୍ଲାୱାର ପ୍ଲାଣ୍ଟସ୍ ମୋର ବହୁତ ହି ଭଲସେ ହେଲା। ଆଉ ଏସବୁ ପ୍ଲାଣ୍ଟସ୍ ହେଉଛି ଆଇସ୍ ପ୍ଲାଣ୍ଟ ଆଉ ଗୁଲଦାବତୀ, ଯେଉଁଟାକି ଆମେ ସେବତୀ ଗଛ କହୁଛନ୍ତି। ଆଉ ଇଏ ସବୁ ଡେଲିଆସ୍। ଆଉ ଏଇ ଦୁଇଟା ପ୍ଲାଣ୍ଟ ଯେଉଁଟା ଦେଖାଉଛି ଆପଣମାନଙ୍କୁ, ସେଇଟା ମୁଁ ଜାଣିନି। ମୁଁ ଆପଣମାନଙ୍କୁ 11 ଡେଜ୍ ପରେ ରିଭ୍ୟୁଟା ଦେଖାଉଛି ମୋ ପ୍ଲାଣ୍ଟସ୍ ମାନଙ୍କର, କେମିତି ସବୁ ପ୍ଲାଣ୍ଟସ୍ ମାନେ ଅଛନ୍ତି, ଭଲସେ ପୁରା ଗ୍ରୋ କଲେଣି, ଆଉ ସେଥିପାଇଁ ମୁଁ ବହୁତ ହି ଖୁସି। ଆପଣ ଦେଖିପାରୁଥିବେ, ସନଫ୍ଲାୱାର ବି ଆସିଲାଣି ଧୀରେ ଧୀରେ। ଆଉ ଏଇଟା ଗୋଟେ ସେବତୀ ଗଛ, ଏଇଟା ବି ଗୋଟେ ସନଫ୍ଲାୱାର ଗଛ। ଆଉ ସବୁ ଛୋଟ ଛୋଟ ପ୍ଲାଣ୍ଟସ୍ ହେଇଛି। ଆଉ ଏତିକି ଭ୍ୟୁ ଆଜି ରିଭ୍ୟୁ ଦେଖାଉଛି ମୁଁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ପ୍ଲାଣ୍ଟସକୁ ପୁରା ପ୍ରପର୍ ଡିଟେଲ୍ସ ନେଇକି ଆସିବି। ଆଉ
ଆଶା କରୁଛି ଆପଣମାନଙ୍କୁ ମୋ ପ୍ଲାଣ୍ଟସର ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ମୋତେ ଜଣେଇବାକୁ ଭୁଲିବେନି ଯେ କେମିତି ଲାଗିଲା ମୋର ପ୍ଲାଣ୍ଟ ସବୁ, ସେ ତ ଗ୍ରୋ ବି ହେଉଛି। ଆଉ ଯଦି ବି ଆପଣମାନଙ୍କୁ ଆଉ କିଛି ମୋର ପ୍ଲାଣ୍ଟସ୍ ଦେଖିବାର ଅଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ। ଏଠି ଆମର ମୁଁ ଖାଲି ବାସ୍ ଖାଲି ଟିକେରେ ଦେଖେଇ ଦେଉଛି, ତାପରେ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ମୁଁ ନେଇକି ଆସିଯିବି, ଯଦି ଆପଣମାନେ ମୋତେ କମେଣ୍ଟରେ ଜଣେଇ। ଜାଣିଥିବେ, କିଛି ଦିନ ହେଲାଣି ବର୍ଷା ହେଉଛି, ସେଥିପାଇଁ ଥଣ୍ଡା ଶୀତ, ମୁଁ ପୁରା ଏମିତି ସ୍ୱେଟର୍, ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧିଦେଇଛି। କିଛି କଥା ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମର କୋବି ଗଛ ଲାଗିଛି। ଆଉ ଏଇଟା ସବୁ ଟମାଟୋ ଗଛ। ତ କୋବି ଗଛ ତ ଧୀରେ ଧୀରେ ସବୁ ଉଠିଲାଣି, କୋବି ହେଲାଣି। ଆଉ ଏଇଠି ସବୁ ଆମର ଗେଣ୍ଡୁ ଗଛ ଲଗାଇଛି ଆଉ ସେଠି ବି କୋବି ଗଛ ଲଗା ହେଇଛି। ଏଇଟା ସବୁ ଗେଣ୍ଡୁ ଗଛ ଲଗା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର ଗାର୍ଡ଼େନରେ କେମିତି ଏବେ ଶୀତ ଦିନରେ ବେଶୀ ତ ଗେଣ୍ଡୁ ଗଛ ଭଲସେ ଉଠୁଛି, ତ କେମିତି କ'ଣ ଗ୍ରୋ କରିବେ ଭଲସେ, ଆପଣମାନେ ମୋତେ କମେଣ୍ଟରେ ବି ଜଣାଇ ପାରିବେ। ମୁଁ ଆପଣମାନଙ୍କୁ କହିବି ଭଲସେ କେମିତି ଗ୍ରୋ କରିବେ ସବୁ ପ୍ଲାଣ୍ଟସ୍କୁ। ଆଉ ଭେଜିଟେବଲ୍ସ ପ୍ଲାଣ୍ଟସ୍ ବି ଆମର ଲଗା ହେଇଛି। ଆପଣମାନେ ମୋତେ କମେଣ୍ଟ ବି ଜଣାଇବେ, ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇ ଆସିବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗିଲା, ତାହେଲେ ଆପଣମାନେ ଜାଣିଥିବେ, ଲାଇକ୍ କରିନେବେ, ସେୟାର ବି କରିନେବେ ଭିଡ଼ିଓକୁ। Till then, take care, bye bye.